ଆର୍ଦ୍ରଭୂମିର ସୁରକ୍ଷା ଓ ସଂରକ୍ଷଣ ନିମିତ୍ତ ଆର୍ଦ୍ରଭୂମି ମିତ୍ର ଭାବରେ ଶପଥ। ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସୁସ୍ଥତା ପାଇଁ ଆର୍ଦ୍ରଭୂମି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦିନକୁ ଦିନ ପରିଲକ୍ଷିତ ହେଉଥିବା ଆର୍ଦ୍ରଭୂମିର ଅବନତି ତଥା ଜନସ୍ୱାସ୍ଥ୍ୟ, ପ୍ରକୃତି ଏବଂ ଜୈବ ବିବିଧତା ଉପରେ ପଡୁଥିବା ଏହାର ପ୍ରଭାବକୁ ଉପଲବ୍ଧି କରି ବରଗଡ଼ ଜିଲ୍ଲା ଆମ୍ବାଭନ ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାରେ ବିଦ୍ୟାଳୟର ବୀର ସୁରେନ୍ଦ୍ର ସାଏ ଇକୋ କ୍ଲବ ଆନୁକୂଲ୍ୟରେ ଆର୍ଦ୍ରଭୂମି ମିତ୍ର ଶପଥ ପାଠ ହୋଇଯାଇଛି। ବିଦ୍ୟାଳୟର ଇକୋ କ୍ଲବ ଶିକ୍ଷକ ସଞ୍ଜୟ ଖମାରୀ ଏହି ଶପଥ ପାଠ କରାଇଥିବା ବେଳେ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକ, ବୋଧରାମ ବିଶ୍ୱାଳ, ରଞ୍ଜିତ ମୁନା, ସୁଭାଷ ଚନ୍ଦ୍ର ଖମାରୀ, ଅଙ୍କିତ ମହନ୍ତ, କ୍ରୀଡ଼ା ଶିକ୍ଷକ ଜ୍ୟୋତିଷ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ଶିକ୍ଷୟିତ୍ରୀ ଅନିତା ପ୍ରଧାନଙ୍କ ସମେତ ବିଦ୍ୟାଳୟର ଉପସ୍ଥିତ ବୀର ସୁରେନ୍ଦ୍ର ସାଏ ଇକୋ କ୍ଲବର ସଦସ୍ୟ, ନେତାଜୀ ସ୍କାଉଟର ସଦସ୍ୟ ତଥା ସମସ୍ତ ଛାତ୍ରଛାତ୍ରୀ ଆର୍ଦ୍ରଭୂମି ମିତ୍ର ଶପଥ ପାଠ କରିଥିଲେ। ଏହି ଆର୍ଦ୍ରଭୂମି ମିତ୍ର ଭାବରେ ଆର୍ଦ୍ରଭୂମି ଗୁଡ଼ିକର ସୁରକ୍ଷା ଓ ସଂରକ୍ଷଣ ନିମିତ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆର୍ଦ୍ରଭୂମିକୁ କଠିନ ଓ ତରଳ ବର୍ଜ୍ୟରୁ ମୁକ୍ତ ରଖିବା ଏବଂ ଜନସଚେତନ ସୃଷ୍ଟି କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଆର୍ଦ୍ରଭୂମିର ସୁରକ୍ଷା ନିମିତ୍ତ ବୀର ସୁରେନ୍ଦ୍ର ସାଏ ଇକୋ କ୍ଲବର ଏତାଦୃଶ ପ୍ରୟାସକୁ ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଭାବନା ସାହୁ, ଏବିଇଓ ଲାଲମୋହନ ସିଂ ଓ ଏବିଇଓ ମୋହନ ଚରଣ ମହାନ୍ତି ଶୁଭେଚ୍ଛା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।